Hello guys, happy Independence Day. ଆଜି ବହୁତ ଦିନ ପରେ ମୁଁ ବ୍ଲଗ୍ ସୁଟ୍ କରୁଛି। ଆଉ ଏବେ ମୁଁ ଉଠିଲି, ଖରା ବି ତ ବହୁତ ଜୋରରେ ହେଇଯାଇଛି। ସ୍କୁଲରୁ ପିଲାମାନେ ବି ଏବେ ଗାଁ ବୁଲିବା ପାଇଁ ଆସିଲେଣି।
मेरी मेरी नस नस में तेरा इश्क बहे, फीका ना पड़े कभी रंग तेरा, जिस्मों से निकल के खून कहे।
ये जो देश है तेरा, स्वदेश है मेरा, तुझे है पुकारा। ये वो बंधन है जो कभी टूट नहीं सकता। ये जो देश है।
ରାଜାଲୋକା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ ମୁଁ ଅନୁରୋଧ କରୁଛି ସେ ଆସି ପତାକା ଉତ୍ତୋଳନ କରିବେ।
ଭାରତ।
ଜାତୀୟ ସଙ୍ଗୀତ ଗାଇବେ।
तेरी मिट्टी में मिल जावां, गुल बन के मैं खिल जावां, इतनी सी है दिल की आरज़ू।
ଚପଲ ଖୋଲିଛ? ଚପଲ ପିନ୍ଧିକି ଠିଆ ହେଇଛି, ମୋବାଇଲ।
तेरे खेतों में लहरावां, इतनी सी है दिल की आरज़ू।
କିଏ ଜାଣେ? ରାମ ବେ।
सारे जहां से अच्छा हिंदुस्तान
ଭାରତ ମାତା କି!
हमारा।
ବନ୍ଦେ, ବନ୍ଦେ, ବନ୍ଦେ! ଜୟ ଯବାନ, ଜୟ ଯବାନ, ଜୟ ଯବାନ!
ପଛରେ କିଏ ରହିଯାଉଛି?
ଉପସ୍ଥିତ ରାଜାଲୋକା ଗ୍ରାମର
ଏଇନା ଚପଲ ପିନ୍ଧିକି କିଛି ଅସୁବିଧା ନାହିଁ।
ସମସ୍ତ ସଜ୍ଜନ ମଣ୍ଡଳୀ, ପଲ୍ଲୀଜ୍ୟୋତି ଯୁବକ ସଂଘର ସମସ୍ତ କର୍ମକର୍ତ୍ତା ଏବଂ ବିଭିନ୍ନ ବିଦ୍ୟାଳୟରୁ ଆସିଥିବା କୁନି କୁନି ଛାତ୍ରଛାତ୍ରୀ,
ଦେଖାଉଛି ଟିକେ।
ଆଜି ଆମ ପାଇଁ ଏକ ଅତି ଆନନ୍ଦ ଓ ଗୌରବର ଦିବସ। ଆମେ ଆମର 78ତମ ସ୍ୱାଧୀନତା ଦିବସ ପାଳନ କରୁଛୁ। ଏହି ଦିବସ ବା ଆଜିର ଦିବସକୁ ଆମେ ପାଳନ କରିବା ସମୟରେ ଆମ ମନରେ ଅତି ଆନନ୍ଦ, ଉଲ୍ଲାସ ଏବଂ ଆମର ମନ ରୋମାଞ୍ଚିତ ହେଉଛି। କିନ୍ତୁ ଆନନ୍ଦ ଉଲ୍ଲାସରେ ପାଳନ କରିବା ସମୟରେ ଆମର ମନେ ପଡ଼ିଯାଏ ସେଇ ଅତୀତର କଳା ଦିବସ ଗୁଡ଼ିକ, ଯେତେବେଳେ ଆମେ ବିଦେଶୀମାନଙ୍କ ଦ୍ୱାରା କବଳିତ ହୋଇ, ପରାଧୀନ ହୋଇ ତାଙ୍କର ଶାସନ ତଳେ ଶାସିତ ହେଉଥିଲୁ। ଇତିହାସ ମନେ ପକେଇଦିଏ, ଆମ ଭାରତ ଏକ ଅଖଣ୍ଡ ଭାରତ, ବିଶାଳ ଭାରତ, ସୁନାର ଭାରତ ବର୍ଷ ଥିଲା। ତାହେଲେ କେମିତି ଆମେ ବିଦେଶୀ ବଣିକ ଜାତିର ଗୋଟେ ଛୋଟିଆ ଦେଶର ଅଧୀନସ୍ଥ ହେଲୁ, ପରାଧୀନ ହେଲୁ?
ଏହି ଉତ୍ସବରେ ତାକୁ ଆମର ତର୍ଜମା କରିବାର ଆବଶ୍ୟକତା ରହିଛି। ଯଦି ଆମେ ଭଲ ଭାବରେ ଅବଲୋକନ କରୁ, ଦେଖାଯାଏ ଆମ ଭିତରେ ଏକତାର ଘୋର ଅଭାବ ଥିଲା, ସମନ୍ୱୟର ଅଭାବ ଥିଲା ଏବଂ ଆମେ ଆତ୍ମସ୍ୱାର୍ଥୀ ହେଇଯାଇଥିଲୁ। ତେଣୁ ଆମେ ଆମର ଭାରତବର୍ଷକୁ କେମିତି ଆଗକୁ ନେବୁ, କେମିତି ବିକଶିତ ରାଷ୍ଟ୍ରରେ ପରିଣତ କରିବୁ, ପୃଥିବୀର ସବୁଠାରୁ ଶକ୍ତିଶାଳୀ ରାଷ୍ଟ୍ର, ବିକଶିତ ରାଷ୍ଟ୍ର, ସବୁ ଦିଗରେ ଯେମିତି ବିକଶିତ ହେଇଥିବ, ସେଇଭଳିଆ ଗୋଟେ ରାଷ୍ଟ୍ର ନିର୍ମାଣ କରିବା ଦିଗରେ ସମସ୍ତେ ପଦକ୍ଷେପ ନେବା ଦରକାର। ଆଜି ଆମେ ଯୋଉ
ଭିଡ଼ିଓ ହଉନି ତେବେ
ଭାବରେ ଏକତ୍ରିତ ହେଇଛୁ, ଏକ ହେଇଛୁ, ଏଇଟା ଗୋଟିଏ ଦିନ ପାଳନ କରିଦେଲେ ଆମର ସମସ୍ତ ସ୍ୱପ୍ନ ସାକାର ହେବ ନାହିଁ।
0.1 ସେକେଣ୍ଡରେ ମାରୁ ଛୋଟିଆ କରି।
ତେଣୁ ଆମେ ଯୁବପିଢ଼ି, ଯେଉଁମାନଙ୍କ ଉପରେ ଦେଶର ଭବିଷ୍ୟତ ନିର୍ଭର କରୁଛି, ଆମେ ସମସ୍ତେ ସବୁବେଳେ ଏହି ଭାବନାକୁ ନିଜ ମନରେ ଜାଗ୍ରତ କରିବାର ଆବଶ୍ୟକତା ରହିଛି। ତା ନହେଲେ ପୁଣି ଆମ ସହିତ କେତେବେଳେ କିଛି ବି ଅଘଟଣ ଘଟିଯାଇପାରେ। ଆମ ଦେଶ ଭିତରେ ବିଭିନ୍ନ ପ୍ରକାର ବିଶୃଙ୍ଖଳା।
ତାପରେ ତ ବର୍ଷା ହେଲା, ମୁଁ ଆଗକୁ ଭ୍ଲଗ୍ ବନେଇ ପାରିଲିନି। ଏବେ ଜଷ୍ଟ ଛାଡ଼ିଛି ବର୍ଷା। ଆଉ ଭାଇ, ନୂଆ ଚ୍ୟାନେଲ୍ 500 ସବସ୍କ୍ରାଇବର୍ କମ୍ପ୍ଲିଟ୍ କରିଦିଅ। ଏବେ ମୁଁ ଆମ ବିଲଆଡ଼େ ଆସିଥିଲି, ଧାନ ଲଗା ହେଇଛି। ଦେଖା ନୂଆ ଭ୍ଲଗ୍ରେ, ବାଏ।